ବଡ଼ ଭାଇର ମୃତ୍ୟୁ ପରେ ବିଷ ପିଇଲା ସାନ ଭାଇ। ଘଟଣା ବଲାଙ୍ଗୀରର। ବଡ଼ ଭାଇର ମୃତ୍ୟୁ ଖବର ଶୁଣି ବିଷ ପିଇ ଦେଇଛି ସାନ ଭାଇ। ବେଲପଡ଼ା ଥାନା କୁମ୍ଭାରଖାନ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କାଲି ଛେଲିଆମାଲ ଡ୍ୟାମକୁ ମାଛ ଧରିବାକୁ ଯାଇ ନିଖୋଜ ଥିଲେ ଯୁବକ। ଆଜି ମୃତଦେହ ମିଳିବା ପରେ 14 ବର୍ଷୀୟ ସାନ ଭାଇ ବିଷ ପିଇ ଦେଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁତର ଅବସ୍ଥାରେ ସାନ ଭାଇକୁ ପାଟନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ପୁରା ଖବର କଣ?
ଦେଖନ୍ତୁ ସୁନନ୍ଦନ, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଯୋଉ ବାଗଦୋର ପଞ୍ଚାୟତ ରହିଛି, ବାଗଦୋର ପଞ୍ଚାୟତର ଝାଙ୍କିପାଲି ଗାଁ ନିକଟରେ ଛେଲିଆମାଲ ଡ୍ୟାମ ରହିଛି। ତ ସେଇ ଯୋଉ ବାଗଦୋର ପଞ୍ଚାୟତର କୁମ୍ଭାରଖାନ ଗାଁର ଯିଏକି 25 ବର୍ଷୀୟ ଦୀପକ ପୁଟେଲ ଗତକାଲି ମାଛ ମାରିବା ପାଇଁ ଯାଇଥିଲେ ଛେଲିଆମାଲ ଡ୍ୟାମକୁ। ପ୍ରାୟତଃ ମାଛ ଚାଷ କରାଯାଇଥାଏ ଏବଂ ଲୋକେ ଯାଇକି ମାଛ ମାରନ୍ତି, କିନ୍ତୁ ସେଇ ଯୋଉ ଦୀପକ ପୁଟେଲ ଗତକାଲି ସନ୍ଧ୍ୟାରେ ମାଛ ମାରିବି ଯାଇ ଭିତରକୁ ଯାଇଥିଲେ, ପାଣି ଭିତରକୁ, ତାପରେ ଆଉ ଫେରି ପାରିନଥିଲେ। ଯାହା ଜଣାପଡୁଛି, ଯୋଉ ସ୍ପିଲୱେ ରହିଛି ସେ ଭିତରେ କୋଉଠି ଗୋଟେ ବୋଧେ ଫସି ଯାଇଥିଲେ ଏବଂ ଆଜି ସକାଳୁ ତାଙ୍କର ଶବ ଭାସୁଥିବାର ଦେଖିକି ସ୍ଥାନୀୟ ଲୋକେ ଶବ ଉଦ୍ଧାର କରିଥିଲେ। କିନ୍ତୁ ଯେହେତୁ ବଡ ଭାଇର ମୃତ୍ୟୁ ଖବର ଶୁଣିକି ଯିଏ ରହିଛନ୍ତି ଅଶ୍ୱିନୀ ପୁଟେଲ, ଯିଏକି ତାଙ୍କ ବାପା ଅଶ୍ୱିନୀ ପୁଟେଲଙ୍କ ଦୁଇ ପୁଅ ଦୀପକ ପୁଟେଲ ଏବଂ ବିଶ୍ୱଜିତ ପୁଟେଲ, ତ ଦୀପକ ପୁଟେଲଙ୍କ ମୃତ୍ୟୁ ଖବର ଶୁଣିକି ସାନ ଭାଇ ବିଶ୍ୱଜିତ ପୁଟେଲ ମଧ୍ୟ ବିଷ ଖାଇ ଦେଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଯେହେତୁ ଦୁଇ ଭାଇଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା, ତ ବଡ ଭାଇର ଏଭଳି ଅଭାବନୀୟ ଅବସ୍ଥାରେ ମୃତ୍ୟୁ ହେବା ଘଟଣାକୁ ସେ ସହି ପାରିନଥିଲେ ଏବଂ ବିଷ ଖାଇ ଦେଇଥିଲେ। ତ ଏବେ ତାଙ୍କ ଯୋଉ ବାପା ମା ରହିଛନ୍ତି ସେମାନଙ୍କ ମଧ୍ୟ ଅବସ୍ଥା ଠିକ ନାହିଁ। ଗୋଟିଏ ପୁଅର ମୃତ୍ୟୁ ହେଇଛି, ଆଉ ଗୋଟିଏ ପୁଅ ବିଷ ଖାଇ ଦେଇଛି। ତାକୁ ନେଇକି ବାପା ମା ଚେତାଶୂନ୍ୟ ହେଇଯାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କୁମ୍ଭାରଖାନ ଗାଁରେ ଏବଂ ବେଲପଡା ପୋଲିସ ଶବକୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। କୋଉଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ସେ ମାଛ ମାରିବାକୁ ଯାଇକି କୋଉଭଳି ଅବସ୍ଥାରେ ଫେରି ପାରିନଥିଲେ, କେମିତି ଅବସ୍ଥାରେ ମୃତ୍ୟୁ ହେଲା, ତାକୁ ନେଇକି ମଧ୍ୟ ବେଲପଡା ପୋଲିସ ତଦନ୍ତ କରୁଛି। ସୁନନ୍ଦ।
ବହୁତ ଧନ୍ୟବାଦ ଘଟେଶ୍ୱର ତମାମ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଜଣଙ୍କର ମୃତ୍ୟୁ, ଗୋଟିଏ ପୁଅର ମୃତ୍ୟୁ, ଅନ୍ୟ ପୁଅଟି ବିଷ ଖାଇଦେବା ପରେ ପିତାମାତାଙ୍କର ଅବସ୍ଥା ମଧ୍ୟ ଠିକ୍ ନାହିଁ, ଯାହା କଥା ଏବେ ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ସାନ ଭାଇ ପାଟନାଗଡ଼ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି।